ନା କ'ଣ? ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି ମିଶ୍ର।
ପୁଷ୍ପାଞ୍ଜଳି ମିଶ୍ର। ତମର ବା ତ୍ରିପାଠୀ କ'ଣ?
ନାଇଁ, ମିଶ୍ର।
ଆରେ ହେ।
ଶାଶୁଘର ତ୍ରିପାଠୀ।
ଆଚ୍ଛା, ଏ ଭଲ ଲୋକ। ଆଚ୍ଛା ହଉ, ଢେଙ୍କାନାଳରୁ ଦେଖୁଛନ୍ତି, କୁଞ୍ଜକାନ୍ତରୁ ଗାଡ଼ି ଯେତେବେଳେ ମନ ଆଙ୍କର ତ ଗାଡ଼ି ବୋଧେ ଫ୍ରି ଲାଗୁଛି ମୋତେ। ସିଧାସଳଖ ଏଇ ଗାଡ଼ିରେ ବସିବେ, ଆର ଗାଡ଼ିରେ ଦର୍ଶନ ସେଇଠି।
ସେ ଭଗବାନଙ୍କ ଆଶୀର୍ବାଦ, ଯେତେ ଆମେ କହିଲେ କ'ଣ ହବ, ଭଗବାନ ନ ଚାହିଁଲେ ଜମା ଆସିହେବନି। ପରଦିନ ଟିକେ ମୁଁ ଏମିତି ଅବଢ଼ା ଦେଖୁଥାଏ, କିନ୍ତୁ ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଦେଖୁଥାଏ। 5:15 ବେଳେ ଦେଖିଲା ବେଳକୁ ମହାପ୍ରସାଦ ଆସୁଛି। ମୁଁ କହିଲି ପ୍ରଭୁ ମୁଁ ଟିକେ କେମିତି ପାଆନ୍ତି। ସେଇଦିନ ରାତି 8:30ରେ ନାନୀ ସାଙ୍ଗେ ସାଙ୍ଗେ ଫୋନ୍ କଲା, ଆଉ ପୁରୀ ଯିବା? ମୁଁ କହିଲି ଆଜି ପରା ଭାବୁଥିଲି ଆଉ ପୁରୀ ଯିବା, ହେଇଗଲା ଆଉ ଭଗବାନ ଆଜି କରିଦେଲେ। ଆଉ
ମହାପ୍ରଭୁ ପୁରା କରିଦେଲେ। ଏବେ ୟା ପୂର୍ବରୁ କେବେ ଆସିଥିଲେ?
ରଥଯାତ୍ରା ବେଳେ ଆସିଥିଲେ।
ରଥଯାତ୍ରା ପରେ। ଆଚ୍ଛା, ରଥଯାତ୍ରା ବେଳେ ଆସିଥିଲ। ରଥଯାତ୍ରାରୁ ଏପର୍ଯ୍ୟନ୍ତ କ'ଣ ରହିଛି, କ'ଣ ଅନୁଭବ କରିଛ, ଗୋଟେ ଅନୁଭୂତି କୁହ।
ନାଇଁ, ରଥଯାତ୍ରାରେ ବି ତ ଅନୁଭୂତି ଅଛି, କିନ୍ତୁ ମୁଁ କହିବି ଗଲା ବର୍ଷ ରଥଯାତ୍ରାର ଅନୁଭୂତି। ଗଲା ବର୍ଷ ଆଡ଼ପ ମଣ୍ଡପର ଅନୁଭୂତି ଥିଲା। ଆଡ଼ପ ମଣ୍ଡପକୁ ମୁଁ ଆସିବା ପାଇଁ ମନରେ ବହୁତ ଇଏ ଥାଏ, କିନ୍ତୁ ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା, କେମିତି କ'ଣ ଦର୍ଶନ କରିବି ଏମିତି ହେଇକିରି। ତାପରେ ଭଗବାନଙ୍କ ପାଖକୁ ଯେତେବେଳେ ଗଲି, 3-4 ଘଣ୍ଟା ଲାଇନରେ ରହିଲୁ। 3-4 ଘଣ୍ଟା ଲାଇନରେ ରହିଲା ପରେ, 3-4 ଘଣ୍ଟା ଲାଇନରେ ରହିଲା ପରେ ତାପରେ ଆମେ ସମସ୍ତେ, ମୋ ବାବା ମା ହଜବେଣ୍ଡ ସମସ୍ତେ ଆସିଥାଉ। ଏମିତି ହେଇକିରି ଯେତେବେଳକୁ ଭିତରକୁ ସମସ୍ତେ ଯିବାକୁ ଡରି ଯାଇଥିଲେ, କିନ୍ତୁ ଏତେ ଭିଡ଼ରେ କି ମୋର କିନ୍ତୁ ଇଚ୍ଛା ଥାଏ ମୁଁ ଠାକୁରଙ୍କ ପାଖକୁ ଯିବି ବୋଲି। ଯେମିତି ମୋ ହାତକୁ କିଏ ଧରିକିରି ସେଇ ଠାକୁର ଭଗବାନଙ୍କ ପାଖକୁ ନେଇଯାଇଥିଲେ, ସେଇଟା ମୁଁ ଜମା ଭୁଲି ପାରିବିନି। ମାନେ ନେଇକି ଠାକୁରଙ୍କ ପଛପଟେ ବୁଲେଇକିରି ପୁଣି ଆଣିକି ଆଗ ସାମ୍ନାରେ ଠିଆ କଲେ, ମୁଁ ଏମିତି ଭଗବାନଙ୍କୁ ଚାହିଁ ରହିଥାଏ, ହେ ପ୍ରଭୁ, ମାନେ ଏତେ ଭିଡ଼ ଭିତରେ ମୁଁ ଯାଇକିରି ସେଇଠି ଭଗବାନଙ୍କୁ ଦର୍ଶନ କରିଦେଲି ପୁରା ପାଖରେ। ଘର ଲୋକ ମୋର ଇଆଡ଼େ ସବୁ ଚାହିଁଥାନ୍ତି କୁଆଡ଼େ ଗଲା, ଆଉ ସେମାନେ ଏମିତି ପୁରା ବ୍ୟତିବ୍ୟସ୍ତ, କୁଆଡ଼େ ଗଲା, ସେ ଆଉ ଜାଣିନଥାନ୍ତି ବୋଲି ଏମିତି। ସେଇଟା ଗୋଟେ ମୋ ପାଇଁ ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି ପୁରା ହୃଦୟ ସହକାରେ ଭଗବାନଙ୍କୁ ଭଲ ପାଆନ୍ତୁ। ଭଗବାନଙ୍କୁ ଭଲ ପାଇଲେ ସେ ନିଶ୍ଚିତ ଭାବରେ ଆମର କଥା ଶୁଣିବେ, ଆମର ମନର କଥାକୁ ସିଏ ହିଁ ଶୁଣିପାରିବେ।
ହୃଦୟର ସହିତ ଭଲ ପାଆନ୍ତୁ, ଆମର ମନର କଥାକୁ ସେ ହୃଦୟର କଥାକୁ ମହାପ୍ରଭୁ ଶୁଣିବେ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଦ୍ୱାରଫିଟାଠୁ ଆରମ୍ଭ କରିକିରି ରାତି ପହୁଡ଼ ପର୍ଯ୍ୟନ୍ତ, କିନ୍ତୁ ମଝିରେ ଟିକେ କାମ ବ୍ୟସ୍ତ ଭିତରେ ହୁଏନି, କିନ୍ତୁ ଯେତେବେଳେ ଟାଇମ୍ ମିଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ ମହାପ୍ରଭୁ।